ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଲକଡାଉନ ଠାରୁ ନେଇ ରାଜନୀତି ସରଗରମ ପର୍ଯ୍ୟନ୍ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ତ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ମୁକାବିଲା ପାଇଁ ଭାରତକୁ 100 କୋଟି ଡଲାର ଦେଲା ବିଶ୍ୱ ବ୍ୟାଙ୍କ। ସେପଟେ କରୋନା ମୁକାବିଲା ପାଇଁ ବିଶ୍ୱ ବ୍ୟାଙ୍କ ଭାରତକୁ 100 କୋଟି ଡଲାର ଉତ୍କଳ ସହାୟତା ପ୍ରଦାନ କରିଛି। କୋଭିଡ-19 ସୁରକ୍ଷା ଏବଂ ଚିହ୍ନଟ କରିବା ସହ ପ୍ରତିକ୍ରିୟା ଲାଗି ଏହି ଅର୍ଥ ବ୍ୟବହାର କରିବା ଭାରତ। ବିଶ୍ୱ ବ୍ୟାଙ୍କ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବୋର୍ଡ ଏହାକୁ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଏହି ସ୍ୱାସ୍ଥ୍ୟ କ୍ଷେତ୍ର ଲାଗି ସର୍ବବୃହତ୍ତମ ସହାୟତା। ଏହି ସହାୟତା ରାଶିରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅନ୍ତର୍ଭୁକ୍ତ ହେବେ। ପରବର୍ତ୍ତୀ ଖବର, 9 ମିନିଟ୍ ବିଦ୍ୟୁତ୍ କାଟକୁ ନେଇ ଚିନ୍ତା, ହାଇ ଆଲର୍ଟରେ ଶକ୍ତି ବିଭାଗ। ସେପଟେ କରୋନା ବିରୁଦ୍ଧରେ ଲଢ଼ାଇ ସମ୍ପର୍କରେ ମତ ବିନିମୟ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ସାମ୍ନାରେ ଏକ ଆହ୍ୱାନ ରଖିଛନ୍ତି। ରବିବାର ଅର୍ଥାତ୍ ଆଜି ରାତି 9ଟା 9 ମିନିଟ୍ ପାଇଁ ଘରର ସମସ୍ତ ଲାଇଟ୍ ବନ୍ଦ କରିବାକୁ କୁହାଯାଇଛି। କେବଳ ସେତିକି ନୁହେଁ, ଏହି ସମୟରେ ଘର ଦ୍ୱାର ମୁହଁରେ ଥିବା ବାଲକୁନିରେ ମହମବତୀ, ଦୀପ, ଟର୍ଚ୍ଚ, ମୋବାଇଲ ଫ୍ଲାସ୍ ଲାଇଟ୍ ଆଦି ଜଳାଇବାକୁ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନ ଲାଗି ଅନୁପାଳନ ଲାଗି ସୋସିଆଲ ମିଡ଼ିଆରେ ମଧ୍ୟ ଜୋରଦାର ପ୍ରଚାର ହେବା ଲାଗିଛି। ଅନ୍ୟପକ୍ଷରେ ଏକା ସାଙ୍ଗରେ ଲାଇଟ୍ ବନ୍ଦ ହେଲେ ପ୍ରଭାବ ଗ୍ରିଡ୍ ଉପରେ ଏହାର କି ପ୍ରଭାବ ପଡ଼ିବ, ସେ ନେଇ କେନ୍ଦ୍ର ହିସାବ ନିକାଶ ଆରମ୍ଭ କରିଦେଇଛନ୍ତି। କେନ୍ଦ୍ର ସରକାର ଶକ୍ତି ମନ୍ତ୍ରାଳୟ ଦାୟିତ୍ୱରେ ଥିବା ସଚିବ ଆଜି ସବୁ ରାଜ୍ୟ ସଚିବଙ୍କୁ ହାଇ ଆଲର୍ଟ ରଖିଛନ୍ତି। କ'ଣ କରିବେ, କ'ଣ ନ କରିବେ, ସେ ନେଇ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶକ୍ତି ବିଭାଗ ଅଧିକାରୀମାନେ କହିବା କଥା, ଦେଶବାସୀ 9ଟା ବେଳେ ଲାଇଟ୍ ବନ୍ଦ କରିବା ପରେ ହଠାତ୍ ବିଜୁଳି ଚାହିଦା ହ୍ରାସ ପାଇବ। ଏହା ପ୍ରଭାବରେ ବିଦ୍ୟୁତ ଗ୍ରିଡ୍ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ସେହିଭଳି ହଠାତ୍ ଲାଇଟ୍ ଲଗାଇଲେ ମଧ୍ୟ ଫ୍ୟୁଜ୍ ଉଡ଼ିବାର ମଧ୍ୟ ଆଶଙ୍କା ରହିଛି। ଏଣୁ ବ୍ଲାକ୍ଆଉଟ୍ ପୂର୍ବରୁ ଏବଂ ପରେ ଗ୍ରିଡ୍ ଉପରେ ଭାରସାମ୍ୟ ରଖିବା ଉପରେ ଜୋର ଦେବାକୁ ଏହା ସେବାକୁ ନିଶ୍ଚିତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା 4 କୋଟି ମହିଳାଙ୍କୁ ମିଳିଲା 500 500 ଟଙ୍କା। ପର୍ଯ୍ୟାୟକ୍ରମେ 20 କୋଟି ଖାତାଙ୍କୁ ପୁଣି ମିଳିବ ଏହି ରାଶି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଧାରରେ ମାସିକ 500 ଟଙ୍କା ପ୍ରଥମ କିସ୍ତି ଆଜି ସମଗ୍ର ଦେଶରେ 4 କୋଟିରୁ ଅଧିକ ମହିଳାଙ୍କୁ ମିଳିଛି। କରୋନା ଭାଇରସ କାରଣରୁ ଲକଡାଉନ ସମୟରେ ଆଶ୍ୱସ୍ତି ପାଇଁ ପ୍ରଧାନମନ୍ତ୍ରୀ ଏହି ଅର୍ଥକୁ ପ୍ରୋତ୍ସାହନ ରାଶି ଘୋଷଣା କରିଥିଲେ। ତାରି ଆଧାରରେ ଆଜି ପ୍ରଥମ କିସ୍ତି ମିଳିଛି। ଆଗାମୀ କିଛି ଦିନରେ ଦେଶରେ 20 କୋଟି ମହିଳାଙ୍କୁ ଏହିପରି କିସ୍ତି ମିଳିବ। ଏହି ରାଶି ସେମାନଙ୍କର ଜନଧନ ଖାତାରେ ଟ୍ରାନ୍ସଫର କରାଯିବ। ସାମାଜିକ ଦୂରତା ବଜାୟ ରଖିବା ପାଇଁ ବିପର୍ଯ୍ୟୟକ୍ରମେ ଟଙ୍କା କାଢ଼ିବା ପାଇଁ ସମ ବିଷମ ନମ୍ବର ଆଧାରରେ ଏହି ଅର୍ଥକୁ ମହିଳାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। କରୋନା ମୁକାବିଲା ପାଇଁ ଟ୍ରମ୍ପଙ୍କ ସହ କଥା ହେଲେ ମୋଦି। କରୋନା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହୋଇଛନ୍ତି। କରୋନା ଭାଇରସ ମହାମାରୀ କୋଭିଡ-19 ବିରୁଦ୍ଧରେ ଚାଲିଥିବା ଯୁଦ୍ଧ ବିଷୟରେ ମୋଦି ଟ୍ରମ୍ପଙ୍କ ସହ ଟେଲିଫୋନ୍ ବାର୍ତ୍ତା କରିଛନ୍ତି। ମୋଦି କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମୋର ବ୍ୟାପକ ଆଲୋଚନା ହୋଇଛି। ଆମର ଏକ ଭଲ ଆଲୋଚନା ହୋଇଥିଲା ଏବଂ କରୋନା ଭାଇରସ ବିରୁଦ୍ଧରେ ଲଢ଼ାଇରେ ଭାରତ ଏବଂ ଆମେରିକା ପରସ୍ପର ସମ୍ପୂର୍ଣ୍ଣ ମାତ୍ରାରେ ପରସ୍ପର ସହଯୋଗ କରିବାକୁ ରାଜି ହୋଇଛନ୍ତି। ଗତକାଲି ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ, ବ୍ରିଟେନ ନେତାଙ୍କ ସହ ଟେଲିଫୋନ୍ ବାର୍ତ୍ତାଳାପ କରି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ଦୁଇ ନେତା ରୋଗୀଙ୍କ ମତ ପାଇଁ ଅତ୍ୟାବଶ୍ୟକ ଔଷଧ ଯୋଗାଣ ତଥା ଉଚ୍ଚ ବୈଷୟିକ ସମ୍ବଳର ବ୍ୟବହାର ଉପରେ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, 3000 ଟପିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶେଷରେ ଖବର ସୁଦ୍ଧା 3072 ଜଣଙ୍କର କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏଯାଏ 75 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 221 ଜଣ ସୁସ୍ଥ ହୋଇଥିବା ଘରକୁ ଫେରିଛନ୍ତି। ତେଣୁ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର କରିଛି। ସାରା ଦେଶରେ 22,000 ତବଲିଗ ଜମାତ ସଦସ୍ୟଙ୍କୁ କ୍ୱାରେଣ୍ଟାଇନ୍ ରଖିବାକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କହିବାକୁ ଗଲେ ସାରା ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିବାରେ ଲାଗିଛି। ଆମ ଭାରତରେ 3000 କ୍ରସ୍ କରିଗଲାଣି ଏବେ କରୋନା ଆକ୍ରାନ୍ତ ସଂଖ୍ୟା। ମୃତକଙ୍କ ସଂଖ୍ୟା 75ରେ ପହଞ୍ଚି। 22,000 ତବଲିଗ ଜମାତ ସଦସ୍ୟଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। ପରବର୍ତ୍ତୀ ଖବର, ସାରା ଦେଶରେ ଲକଡାଉନ ଯୋଗୁଁ ବିମାନ ଚଳାଚଳ ବନ୍ଦ ହୋଇଥିବା ବେଳେ ଆସନ୍ତା 15 ତାରିଖରୁ ବିମାନ ଚଳାଚଳ ସ୍ୱାଭାବିକ ହେବ ବୋଲି ଡିଜିଏସ୍ ପକ୍ଷରୁ କୁହାଯାଇଛି। ଡିଜିଏସ୍ ସବୁଜ ସଂକେତ ଦେବା ପରେ ବିଭିନ୍ନ ବିମାନ କମ୍ପାନୀ ଟିକେଟ୍ ବୁକିଂ ଆରମ୍ଭ କରିଦେବା ଶୁରୁ କରିଦେଇଛନ୍ତି। ବିମାନ କମ୍ପାନୀଗୁଡ଼ିକ ଯାତ୍ରା ପାଇଁ ଅପସନ୍ ମଧ୍ୟ ରଖିଛନ୍ତି। ଯଦି ଲକଡାଉନ ଘୁଞ୍ଚେ, ତେବେ ବର୍ତ୍ତମାନ ତାରିଖକୁ ଟିକଟ ଘୁଞ୍ଚାଇ ହେବ, କିନ୍ତୁ ଯାତ୍ରୀ ଅର୍ଥ ଫେରସ୍ତ ପାଇଁ ଚାହିଁଲେ ପୂର୍ବ ଭଳି ଅର୍ଥ କାଟିପାରିବେ। ପରବର୍ତ୍ତୀ ଖବର, ଏବେ ଲକଡାଉନ ଚାଲିଛି। ଏହା ଶେଷ ହେବା ପରେ ପୁରୁଣା ସୁନା ବିକ୍ରି ପୁଣି ବଢ଼ିବ। କାରଣ ହାତକୁ ନଗଦ ଆଣିବା ପାଇଁ ଲୋକମାନଙ୍କ ସୁନା ବିକ୍ରି କରିପାରନ୍ତି ବଜାରରେ। ବିଶେଷଜ୍ଞମାନେ ଏହା ପ୍ରକାଶ କରିଛନ୍ତି। ସମ୍ପ୍ରତି 10 ଗ୍ରାମ ପିଛା ସୁନା ଦର ପାଖାପାଖି 45,000 ଟଙ୍କା। ଗହଣା ବ୍ୟବସାୟୀଙ୍କ ଅନୁସାରେ ସବୁଠାରୁ ଅଧିକ ସୁନା ଚାଷୀମାନେ ବିକ୍ରି କରିପାରନ୍ତି।
କାରଣ ମଣ୍ଡିଗୁଡ଼ିକ ବନ୍ଦ ରହିଥିବାରୁ କାରଣରୁ ସେମାନଙ୍କ ଫସଲ ଉଜୁଡ଼ି ଯାଇଛି। ପରିବହନ ଠପ୍ ହୋଇଥିବାରୁ ବଜାରରେ ସେମାନଙ୍କ ଫସଲ ମଧ୍ୟ ଚାହିଦା ନାହିଁ। ତ ତେଣୁ ସୁନା ବିକ୍ରି କରିପାରନ୍ତି, ଯାହାକି ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର, କୋରୋନା ସଂକ୍ରମଣ ନେଇ ସାରା ପୃଥିବୀରେ ଅଚଳାବସ୍ଥା ଦେଖାଯାଉଛି। ତେବେ କୋରୋନା ଭୂତାଣୁକୁ ମାତ୍ର 48 ଘଣ୍ଟାରେ ନଷ୍ଟ କରାଯିବା ଖବର ମିଳିଛି। ଅଷ୍ଟ୍ରେଲିଆରେ ବୈଜ୍ଞାନିକ ଏଭଳି ଚମତ୍କାର କରିଦେଇଛି। ଏକ ଆଣ୍ଟି ପାରାସାଇଟ୍ ଔଷଧ ଉପରେ ଦ୍ୱାରା ବୈଜ୍ଞାନିକ ଏଭଳି ସଫଳତା କରିପାରିଛି। ଏ ନେଇ ଏକ ରିପୋର୍ଟ ଆଣ୍ଟିଭାଇରାଲ ପତ୍ରିକାରେ ପ୍ରକାଶ ପାଇଛି। ବୈଜ୍ଞାନିକମାନେ ଇବ୍ରାନ୍ସ ଆଣ୍ଟିଭାଇରସ୍ ଔଷଧ ବ୍ୟବହାର କରିବା ଭୂତାଣୁକୁ ନଷ୍ଟ କରିପାରିବେ କୁହାଯାଇଛି। ଏହି ଔଷଧ କୋରୋନା ଭୂତାଣୁର ଆର୍ଏନ୍ଏ ସହିତ ଅନ୍ୟ ପରଜୀବୀ ଆର୍ଏନ୍ଏକୁ ସହଜରେ ନଷ୍ଟ କରିପାରିବ। ଏହା ଉପରେ ଅଧିକ ପରୀକ୍ଷା ନିରୀକ୍ଷା ଜାରି ରହିଛି। ଯାହାକି ଖୁବ୍ ଶୀଘ୍ର କୋରୋନା ପାଇଁ ମେଡିସିନ ପ୍ରସ୍ତୁତ ହେବାରେ ଲାଗିଛି। ପରବର୍ତ୍ତୀ ଖବର, କଟକ ସହରରେ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ନିୟମକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଶନିବାର ସକାଳଠାରୁ ରବିବାର ସକାଳ ଭିତରେ ଚାରିଟା ମାମଲା ରୁଜୁ କରାଯାଇଛି। ଏହା ସହିତ 19,501 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସହରର ପ୍ରମୁଖ ଛକରେ କଡ଼ାକଡ଼ି ପୁଲିସ ପହରା ଦିଆଯାଉଛି। କଟକରେ ଡିଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ି ଚାଲିଛି କୋରୋନା ସଂକ୍ରମିତ ସଂଖ୍ୟା। ଗତ 12 ଘଣ୍ଟା ମଧ୍ୟରେ 302 ନୂଆ ରୋଗୀ ଚିହ୍ନଟ ହେବା ପରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚି 3374ରେ ପହଞ୍ଚି। ଏମାନଙ୍କ ମଧ୍ୟରୁ 330 ଚିକିତ୍ସିତ ହେଉଥିବା ବେଳେ 276 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରୁ ସୂଚନା ଦିଆଯାଇଛି। ଏବେ ସୁଦ୍ଧା କୋରୋନା ଭାଇରସ ସଂକ୍ରମଣ ସଂଖ୍ୟା 77 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଇ ଥିଲା ଆଜି ସନ୍ଧ୍ୟାରେ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମକଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦାବି ରଖିବେ। ଆମର ଏଇ ଚ୍ୟାନେଲ ମଧ୍ୟରେ ସର୍ବପ୍ରଥମେ କୋରୋନା ଭାଇରସ ଜନିତ, ଲକଡାଉନ୍ ଜନିତ ଯାହା ବି ଅପଡେଟ୍ ଆସେ, ସର୍ବପ୍ରଥମେ ଆପଣ ଅପଡେଟ୍ ପାଇପାରିବେ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।